ରାଜ୍ୟରେ ମାଗଣାରେ ସ୍ବାସ୍ଥ୍ୟସେବା ଲାଗି ଲୋକଙ୍କ ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଗରିବ ପରିବାର ସହ ଅନ୍ୟମାନେ ମଧ୍ୟ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ। ଯେଉଁମାନେ ବିଏସ୍କେୱାଇ କାର୍ଡ ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ ବୋଲି ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଠଗଡ଼ ବାସିନ୍ଦା।
ଯେତେବେଳେ ସେମାନେ ବସୁଛନ୍ତି, ବେସରକାରୀ ଲୋକ ସରକାରୀ କାର୍ଯ୍ୟକ୍ରମରେ ବସୁଛନ୍ତି।
ମୁଖ୍ୟମନ୍ତ୍ରୀ, 90 ଭାଗ ଲୋକ ଏଥିରୁ ସୁବିଧା ସୁଯୋଗ ପାଇବେ। ବିଭିନ୍ନ ମେଡିକାଲ ମାନେ ସାରା ଭାରତ ବର୍ଷରେ ସେ ଯୋଉ 700 ମେଡିକାଲ ନେଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ବଡ ବଡ ମେଡିକାଲ, ଯୋଉଥିରେ ଗୋଟେ ଗରିବ ଲୋକ ଦିନେ ସ୍ୱପ୍ନ ଥିଲା ତାର ବଡ ମେଡିକାଲରେ ଟ୍ରିଟମେଣ୍ଟ ହବା, ତାହା ଆଜି ସଫଳ ରୂପାୟନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ଆମେ ଆଠଗଡ଼ ତରଫରୁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅଶେଷ ଅଶେଷ ଧନ୍ୟବାଦ, ଆମେ ତାଙ୍କ ପାଖରେ ଆଭାରୀ ରହୁ।